ନବମ ଶ୍ରେଣୀରେ ଆମେ ଆଜି ଗତି ପଢ଼ୁଛେ ଭାଗ 3ରେ। ମୁଁ ତୁମକୁ କ'ଣ କ'ଣ ପଢ଼େଇବି? ସମଗତି ଓ ଅସମଗତି କ'ଣ ତାର ଗୋଟେ ଧାରଣା ଦେବି। ତୁମର ଅଣ୍ଡରଷ୍ଟାଣ୍ଡିଂଟା କ୍ଲିଅର ହେଲା ପରେ ଆମେ ବେଗ ଓ ପରିବେଗକୁ ବଢ଼ିଯିବା। ବେଗ ଓ ପରିବେଗ ପଢ଼େଇଲା ବେଳେ ମୁଁ ତୁମମାନଙ୍କୁ ତା ଭିତରେ ପାର୍ଥକ୍ୟ କ'ଣ, ସିମିଲାରିଟି କ'ଣ ଏବଂ ସେମାନେ କିପରି ସଦିଶ ଅଦିଶ ରାଶି ଭାବରେ କିପରି ପରିପ୍ରକାଶ କରୁଛନ୍ତି ସେଇଟା ବୁଝେଇବି। ବେଗଟି ସମବେଗ ବା ଅସମ ବେଗ ହୋଇପାରେ ଗତି ଭଳି ଏବଂ ବେଗରୁ ହାରାହାରି ବେଗ ମଧ୍ୟ ପଢ଼େଇବି। ତ ଏତକ ପଢ଼ିବା ପାଇଁ first we should move on. ସମଗତି ଅସମଗତି କ'ଣ? ଦେଖ ପିଲାମାନେ, ତୁମେମାନେ ଏ ପଏଣ୍ଟରୁ ବି ପଏଣ୍ଟକୁ ଯିବ। ଓକେ, ନାଓ ତମେ ଯଦି ପ୍ରତି ଘଣ୍ଟାରେ 5 5 କିଲୋମିଟର ଯାଉଛ, ମାନେ ପ୍ରଥମ ଘଣ୍ଟାରେ 5 କିଲୋମିଟର ଗଲ, ଏଇଠି ପହଞ୍ଚିଲ। ତାପରେ ପୁଣି ନେକ୍ସଟ ଘଣ୍ଟାରେ ତୁମେମାନେ ଆଉ 5 କିଲୋମିଟର ଗଲ, ଏଇଠି ପହଞ୍ଚିଲ। ତାପରେ ପୁଣି ନେକ୍ସଟ ଘଣ୍ଟାରେ ଆଉ 5 କିଲୋମିଟର ଗଲ। ଏହିଭଳି ତମର ଯଦି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରୁଛ ବା କୌଣସି ଜିନିଷ କରୁଛି, ତାହେଲେ ସେଟାକୁ ସମଗତି କୁହାଯିବ। It is called uniform motion. Uniform ମାନେ ସମାନ ରହିବ ସବୁଠି। ଯେତିକି ସମାନ ବ୍ୟବଧାନ, ସମୟ ବ୍ୟବଧାନଟି ସମାନ ରହିଲେ ହିଁ ସମାନ ଦୂରତା ଅତିକ୍ରମ କରିହବ। ଏହାକୁ ସମଗତି କହିବା। ତୁମେ ଚାହିଁଲେ ନିଜର ଗୋଟିଏ ଏକ୍ଜାମ୍ପଲ ମଧ୍ୟ କରିପାରିବ। ଘର ଭିତରେ କିଏ ସମଗତିରେ ଗତି କରୁଛି ତାର ଗୋଟେ ଉଦାହରଣଟିଏ ସ୍ଥିର କର, ତୁମେ ନିଶ୍ଚୟ ପାଇବ ନିଜ ଘର ଭିତରେ ହେଲା ସମଗତିରେ କିଏ ଗତି କରୁଛି। ସେମିତି ଉଦାହରଣ ସେଟ୍ କର ଅସମଗତି ପାଇଁ, କୋଉଠି ତମେ ନନ୍ ୟୁନିଫର୍ମ ମୋସନ ପାଉଛ। ଅସମ ମାନେ ଅସମାନ। ଅସମାନ କୋଉଠି ହବ? ସମାନ ସମୟ ବ୍ୟବଧାନ ଥିବ କିନ୍ତୁ ଅସମାନ ଦୂରତା ଅତିକ୍ରମ କରିବ। ତା ମାନେ କ'ଣ? ଯେତେବେଳେ ଗୋଟେ ଲୋକ ଉଠାଣିରେ ଉଠିଲା, ଦେଖ, ଉଠାଣିରେ ଉଠିଲା ବେଳେ ଆମକୁ ବେଶୀ ପରିଶ୍ରମ ପଡ଼ିଲା। ତେଣୁ ଗୋଟେ ଘଣ୍ଟାରେ ସେ ଯଦି 1 କିଲୋମିଟର ଉଠିଲା, ନେକ୍ସଟରେ ସେମିତି ଗୋଟେ ଘଣ୍ଟାରେ ଅଧ କିଲୋମିଟର ଉଠିଲା। କାହିଁକି? ଉଠାଣି ଆହୁରି ଅଧିକ ହୋଇଗଲା। ପୁଣି ସେ ଯେତେବେଳେ ଏଇ ମଝି ଜାଗାଟା ଯୋଉ ନେଲା, ଏଇଟା ଧର 1 କିଲୋମିଟର ଥିଲା, ସେଇଟା ଅଧ ଘଣ୍ଟାରେ ସେ କରିଦେଲା। ଦେଖ, ଏଠି ମୁଁ କେତେ ଭେରିଏବୁଲ ରଖୁଛି। ଏଠି 1 ଆୱାରରେ 1 କିଲୋମିଟର ଗଲା, ଏଠି 1 ଆୱାରରେ ହାଫ୍ କିଲୋମିଟର ଗଲା, ଏଠି ହାଫ୍ ଆୱାରରେ 1 କିଲୋମିଟର ଗଲା। ଏଠୁ ତାପରେ ଏଠିକି ଗଲା ବେଳକୁ ସିଏ ଦେଖିଲା ଯେ ଏତକ ଯିବାକୁ ତାକୁ ଟୋଟାଲ 1 ଆୱାର ଲାଗିଲା, ଏତକ ହେଉଛି 5 କିଲୋମିଟର। ଦେଖ ପିଲାମାନେ, ଏଇଠି ତୁମେ ମାନେ ମୁଁ ତୁମକୁ କହିପାରିବି, ଯେତେବେଳେ ଆମେ ରାସ୍ତାରେ ଉଠାଣିରେ ଉଠିକି ଗଡ଼ୁଛେ, ସେତେବେଳେ ଆମେ କଣ୍ଟିନ୍ୟୁଅସଲି ଗୋଟିଏ ଗତିରେ ଅଛେ, ଗତିଶୀଳ ଅଛେ, କିନ୍ତୁ ସେଠାରେ କୌଣସି ଜାଗାରେ ବି ଆମର ବେଗ ପ୍ରତି ଘଣ୍ଟା ପ୍ରତି ସମାନ ନୁହଁ। ଯଦି ପ୍ରତି ଘଣ୍ଟା ପ୍ରତି ସମାନ ନୁହେଁ ବେଗ, ତାହେଲେ ତାକୁ ଅସମ ଗତି କୁହାଯିବ। ତା ମାନେ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା। ତେଣୁ ମୁଁ ଏଠି ହାଫ୍ ଆୱାର ଯେଉଁ ଲେଖିଛି, ଏଇ ହାଫ୍ ଆୱାରଟାକୁ ମୁଁ ନ ଲେଖିକି ୟାକୁ କ'ଣ କରିବି? ହାଫ୍ ଆୱାର ଯଦି 1 କିଲୋମିଟର ଯାଇଥିଲା, ତାହେଲେ ମୁଁ ସେଠି ଲେଖିବି 1 ଆୱାରରେ 2 କିଲୋମିଟର ଯାଇଛି। ହେଲେ ମୋର ଘଣ୍ଟା ପ୍ରତି ବେଗ ସବୁ ବାହାରି ପଡ଼ିଲା ଆଉ ମୁଁ ଦେଖିଲି ସବୁତକ ଅସମାନ ରହିଛି। ତେଣୁ ଯୋଉଠି ଅସମ ଗତି ହେଲା, ସେଠି ମୁଁ କ'ଣ କରିବା କଥା? ଅସମ ଗତି ହେଲା ମାନେ ମୁଁ ସବୁ ଗୁଡ଼ାକ ମିଶେଇକି ଗୋଟେ ହାରାହାରି ବେଗ ବାହାର କରିବି। କ'ଣ ହାରାହାରି ବେଗ? ହାରାହାରି ବେଗ ଏହା ଯେ, ହଁ, ହାରାହାରି ବେଗ ବାହାର କରିବି। ତେବେ ହାରାହାରି ବେଗ ବାହାର କରିବା ଆଗରୁ ପ୍ରଥମେ ବେଗ କ'ଣ ଜାଣିବା। ବେଗ ତୁମେ ଦେଖିପାରୁଥିବ, ମୁଁ ଏଠାରେ ଲେଖିଛି ବେଗ ଏକ ଅଦିଶ ରାଶି। କାହିଁକି? ଏଠି ଖାଲି ଆମେ ସଂଖ୍ୟା ଲେଖିବା, କିନ୍ତୁ କୌଣସି ଦିଗ ଆମକୁ କହିବା ଦରକାର ନାହିଁ। ଏହା କେବଳ ଦୂରତା ଡିଭାଇଡେଡ୍ ବାଇ ସମୟ, ଦୂରତା ବାଇ ସମୟ। ଏକକ ତେଣୁ କ'ଣ ହବ? ମିଟର ପର ସେକେଣ୍ଡ ହବ। ଏଠି ଏକ୍ଜାମ୍ପଲ ମୁଁ ତୁମକୁ ଲେଖିଛି, ଜଣେ ସାଇକେଲରେ ଯାଉଛି, ଜଣେ ବାଇକରେ ଯାଉଛି। ବାଇକ୍ ବାଲାଟି ଗୋଟେ ଘଣ୍ଟାରେ 20 କିଲୋମିଟର ଗଲା, ସାଇକେଲ ବାଲାଟି ଗୋଟେ ଘଣ୍ଟାରେ 5 କିଲୋମିଟର ଗଲା। ତେବେ ସମୟ ନିର୍ଘଣ୍ଟ ଯଦିଓ ସମାନ ଅଛି।
ବ୍ୟବଧାନ, ସମୟ ସମାନ ଥିଲେ ମଧ୍ୟ ତାଙ୍କର ଦୂରତା ଅସମାନ ରହିଲା। ଦୂରତା ଅସମାନ ରହିଲାରୁ ଆମେ ଦୁଇ ଜଣଙ୍କର ଯେତେବେଳେ ବାହାର କରିବା, ବେଗ ଅଲଗା ଅଲଗା ବାହାରିବ। ହେଲା? ତେଣୁ ଏକ ବସ୍ତୁ ଏକକ ସମୟରେ, ସେଇଥିପାଇଁ ସମୟ ନିର୍ଘଣ୍ଟକୁ 1 ଘଣ୍ଟା କରାହେଇଛି। 5 ଘଣ୍ଟାଟେ ଥିଲେ ବି ତୁମେ 1 ଘଣ୍ଟାକୁ ଆଣିବ, ଅଧଘଣ୍ଟା ଥିଲେ ବି ତୁମେ 1 ଘଣ୍ଟାକୁ ନେବ, ହେଲେ ତୁମର ଗୋଟିଏ ଏକକ ସମୟ ବ୍ୟବଧାନ ଆସିବ। ଏକ ବସ୍ତୁ ଏକକ ସମୟ ବ୍ୟବଧାନରେ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ସେଥିପାଇଁ ଦୂରତା ଡିଭାଇଡେଡ୍ ବାଇ ସମୟ ହେଉଛି ବେଗ। ଏହା ଏକ ଅଦିଶ ରାଶି, ଆମେ ଏଥିରେ ଦିଗ ନିର୍ଦ୍ଦେଶ କରୁନାହୁଁ। ବେଗ ଦୁଇ ପ୍ରକାର ହୋଇପାରେ, ସମବେଗ, ଅସମ ବେଗ। ଏହା ଜଷ୍ଟ ଲାଇକ୍ ସମଗତି, ଅସମଗତି। ବେଗ କ'ଣ ହେବ? ସମାନ ସମୟ ବ୍ୟବଧାନରେ ସମୟ ଦୂରତା ହେଲେ ମୁଁ ବେଗ ବାହାର କଲା ବେଳକୁ କ'ଣ ଲେଖିବି? ବେଗ ବାହାର କଲା ବେଳକୁ ଲେଖିବି ମୁଁ ବେଗ ହେଉଛି ଦୂରତା ବାଇ ସମୟ। କିନ୍ତୁ ଆମର ଯେହେତୁ ଦୂରତାର ଡିଫରେନ୍ସ ସବୁବେଳେ ସମାନ ରହିଛି, ମାନେ ଏ ରୁ ବି କୁ 5 କିଲୋମିଟର, ବି ରୁ ସି କୁ 5 କିଲୋମିଟର, ସେମିତି ସମୟ ବ୍ୟବଧାନ ମଧ୍ୟ ସମାନ ରହିଛି। ତେଣୁ ସମୟ ବ୍ୟବଧାନକୁ ମୁଁ ସମୟ ବୋଲି ଖାଲି ଲେଖିପାରୁଛି। ମାନେ ଯଦି ଏଇ ପଏଣ୍ଟରୁ ଏଇ ପଏଣ୍ଟ, ମୁଁ ଧର ଚାରିଟା ପଏଣ୍ଟ ନେଇଛି ଯେଉଁଥିରେ ଗୋଟିଏ ଜିନିଷ ଗତି କରୁଛି, ବସ୍ତୁଟିଏ। ଏଇଟା ହେଉଛି ଟି1 ଟାଇମ୍ରେ S1 ଦୂରତା, ଏଇଟା ଟି2 ଟାଇମ୍ରେ S2 ଦୂରତା, ଟି2 ଟି3 ଟାଇମ୍ରେ S3 ଦୂରତା। କିନ୍ତୁ ମୁଁ ସେଠି କହୁଛି S1 equals to S2 equals to S3। ତାହେଲେ ମୁଁ କ'ଣ କରିବି? ମୁଁ ତିନିଟା ଯାକ ମିଶେଇ ଦେବି, ଯେଉଁଟାକି 3S ହେବ, କାହିଁକି ନା ସବୁ ସମାନ। ସେମିତି ମୁଁ କହୁଛି ଯେ T1 equals to T2 equals to T3। ତେଣୁ ତିନିଟା ଯାକ ଟାଇମ୍ ମୁଁ ମିଶେଇ ଦେବି, ଯେଉଁଟାକି ଇକ୍ୱାଲ୍ ହେବ, ତେଣୁ 3T। ତେଣୁ ଏଠାରେ ସମବେଗ ଥିଲାବେଳେ ଏହା ତିନି ତିନି କଟି ଯାଇକି ତିନିଟା ଭ୍ୟାଲ୍ୟୁ ଥିବାରୁ ତିନିଟା ହେଲା। ଏଇଟା ଏନ୍ ନମ୍ବର ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଏଇଟା ହେଉଛି ଏସ୍ ବାଇ ଟି ଏବଂ ଏକକ ସମାନ ରହିବ, ମିଟର ପର ସେକେଣ୍ଡ ବା ସେଣ୍ଟିମିଟର ପର ସେକେଣ୍ଡ ବା କିଲୋମିଟର ପର ଆୱାର। ତ ଏଇଟା ହେଇଗଲା ସମବେଗ। ଅସମ ବେଗ କ'ଣ? ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା। ଅସମାନ ଦୂରତା ମାନେ ମୁଁ ତୁମକୁ ଆଗରୁ ବି ବୁଝେଇଛି, ଉଠାଣି ଗଡ଼ାଣି ବେଳେ ଉଦାହରଣ ବି ଦେଲି। ଏବେ ତୁମେ ଚାହିଁଲେ ବି ତୁମେ ନିଜେ ଗୋଟେ ଉଦାହରଣ ତିଆରି କରିପାରିବ। ଯେମିତି ଗୋଟିଏ ଗାଡ଼ି ଯଦି ରାସ୍ତାରେ ଚାଲିକି ଯାଉଛି, ପ୍ଲେନ୍ ରାସ୍ତାରେ, ତାହେଲେ ତାର ସମବେଗ ରହିବ। ସେ ଯଦି ଆକ୍ସିଲେଟର ଚିପୁ ନାହିଁ, ତାହେଲେ ତାର ସମବେଗ ଅଛି, ସବୁବେଳେ ସମାନ ଯାଉଛି। କିନ୍ତୁ ଯେଉଁଠି ଟ୍ରାଫିକ୍ ଆସିଲା, ସେ କ'ଣ ବ୍ରେକ୍ ମାରୁଛି? ବ୍ରେକ୍ ମାରୁଛି ମାନେ ସେଠି ସେ ତାର ଟ୍ରାଫିକ୍ ଲାଇଟ୍ ପୂର୍ବରୁ ତାର ବେଗକୁ କମଉଛି, ମାନେ ଅଳ୍ପ ସମୟ ଭିତରେ ସେ ବେଶୀ ଡିଷ୍ଟାନ୍ସ କଭର କରି ଯାଉଛି ଆଉ ବେଗ ତାର କମି ଯାଉଛି। ବେଗ କମିକି ପୁଣି ଟ୍ରାଫିକ୍ ଲାଇଟ୍ ଯେତେବେଳେ ଗ୍ରୀନ୍ ଦେଖେଇଲା, ପୁଣି ସେ ବେଗ ବଢ଼ଉଛି। ତ ସେଠି ଅସମ ବେଗର ଗୋଟେ ଧାରଣା ଆସୁଛି। ତେଣୁ ସମାନ ସମୟ ବ୍ୟବଧାନ ସେଠି ରହୁନି, ଅସମାନ ଦୂରତା ହେଉଛି, ତେଣୁ ବେଗଟି ଅସମ ହେଇଯାଉଛି। ଅସମ ବେଗ ଥିଲେ ଆମେ ହାରାହାରି ବେଗ ବାହାର କରିବାକୁ ଯିବା। ହାରାହାରି ବେଗ ବାହାର କରିବାକୁ ହେଲେ ଆମକୁ କ'ଣ କରିବା? ଅତିକ୍ରାନ୍ତ ଦୂରତା ଟୋଟାଲ। ମୁଁ ତୁମକୁ କହିଛି, ବେଗ ହେଉଛି ଗୋଟିଏ ଅଦିଶ ରାଶି। It is a scalar quantity. ଯେହେତୁ ଏଇଟା ସ୍କାଲାର ବା ଅଦିଶ, ସେଥିପାଇଁ ମୋତେ କୌଣସି ଦିଗ ନିର୍ଦ୍ଦିଷ୍ଟ କରିବା ଦରକାର ନାହିଁ। ମୋତେ ଖାଲି ସର୍ବମୋଟ ଦୂରତା କେତିକି ଟ୍ରାଭେଲ୍ କରିଛି ସେତିକି ଦରକାର, ଡିଭାଇଡେଡ୍ ବାଇ କେତେ ସମୟ ଅତିକ୍ରାନ୍ତ ହେଇଛି, ସେଗୁଡ଼ିକ ମୁଁ ମିଶେଇବି। ଯେଉଁଟା ମୁଁ ତୁମକୁ ସେପଟେ ଦେଖେଇଥିଲି, ସମ ବେଗରେ ସବୁତକ ଇକ୍ୱାଲ୍ ହେଇଥିଲା ବୋଲି ଏସ୍ ବାଇ ଟି ଲେଖୁଛେ ଆମେ, ସେଇଟା ହାରାହାରି ବେଗରେ ସବୁତକ ମିଶେଇବା। କାହିଁକି ନା S1, S2, S3 ସବୁ ଅନଇକ୍ୱାଲ୍। ମାନେ ଏଠି ମୋତେ ଲେଖିବାକୁ ପଡ଼ିବ ଏଇଟା not equal to ଏଇଟା, ଏଇଟା not equal to S3। ହେଲା, ଏଇଟା ମୁଁ ଲେଖିଲି। ସେମିତି ଟି1 ଟି2 ସାଙ୍ଗେ ସମାନ ନୁହଁ, ଟି2 ଟି3 ସାଙ୍ଗେ ସମାନ ନୁହଁ, ଟି3 ଟି1 ସାଙ୍ଗେ ସମାନ ନୁହଁ। ସେଥିପାଇଁ ଆମେ ଏଠି ହାରାହାରି ବେଗ ବାହାର କରୁଛେ। ବଟ୍ ଯଦି ମୁଁ ମୋଟାମୋଟି ପକ୍ଷେ କହିବି, S1 plus S2 plus S3, ଯଦି ଅତିକ୍ରାନ୍ତ ଦୂରତା ମୋଟ ଦୂରତାକୁ ମିଶେଇଦେବି, ଏସ୍ ବୋଲି ଧରିବି ଏବଂ ମୋଟ ଟାଇମ୍କୁ ମିଶେଇଦେବି, ଟି ବୋଲି ଧରିବି, ତାହେଲେ ସେଇଟା V equals to S by T ହେବ, ଯେଉଁଠି ଭି ହେଉଛି ହାରାହାରି ବେଗ ଆଉ ଏସ୍ ହେଉଛି ବସ୍ତୁ ଅତିକ୍ରମ କରିଥିବା ମୋଟ ଦୂରତା, ଟି ହେଉଛି ବସ୍ତୁ ନେଇଥିବା ମୋଟ ସମୟ। ଏବଂ ଏହାର ଏକକ ସମାନ ରହିବ, metre per second, okay, or କିଲୋମିଟରରେ ଯଦି ନେଉଛେ କିଲୋମିଟର ପର ଆୱାର ବେଳେବେଳେ ସେଣ୍ଟିମିଟର ପର ସେକେଣ୍ଡ ମଧ୍ୟ ହୋଇପାରେ। ଏଇଟା ତୁମର ବେଗ ଗତି ସରିଲା। ତାପରେ ପରିବେଗକୁ ଯିବା। ପରିବେଗ ବର୍ତ୍ତମାନ ଯେତେବେଳେ ମୁଁ ତୁମକୁ ପଢ଼େଇବି, ପରିବେଗ ହେଉଛି ସଦିଶ ରାଶି। ସଦିଶ ରାଶି ମାନେ it is a vector quantity. Vector ମାନେ କ'ଣ ବୁଝୁଛ? ଦିଗ ଅଛି। ସୋ ଦିଗ ଅଛି ଏବଂ ସଂଖ୍ୟା ମାନ ମଧ୍ୟ ଅଛି। ଦିଗ ମାନ ଦିଟା ରହିଲେ ସିଏ ହେଉଛି ସଦିଶ ରାଶି। ତାହେଲେ ପରିବେଗରେ ମୋତେ କ'ଣ ଅସୁବିଧା ହବ ଚିନ୍ତା କର। ଯୋଉଟା ଆମର ବିସ୍ଥାପନ ଆଉ ଦୂରତାରେ ଅସୁବିଧା ହୋଇଥିଲା କ୍ୟାଲକୁଲେସନ ବେଳେ, ବେଗ ପରିବେଗ ମଧ୍ୟରେ ସେଇ ସମ୍ପର୍କଟି ରହିବ। ବେଗ ପରିବେଗର ଡେଫିନେସନ, ତେଣୁ ମୋତେ ଗୋଟିଏ ଲାଇନ୍ ଏକ୍ସଟ୍ରା ଲେଖିବାକୁ ପଡ଼ିବ ଯେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କହିବି। ଏହା ସମ ହୋଇପାରେ, ପରିବର୍ତ୍ତୀ ମଧ୍ୟ ହୋଇପାରେ। ମୁଁ ଅସମ ଏଠି ଲେଖିଲି ନାହିଁ କି ହାରାହାରି ପରିବେଗ ମଧ୍ୟ ଲେଖିଲି ନାହିଁ। ପରିବେଗ ଗୋଟିଏ ଦିଗ ନିର୍ଦ୍ଦିଷ୍ଟ ବେଗ ହୋଇଥିବାରୁ ସେଇଟା ସମ ପରିବେଗ ହୋଇପାରେ। ଯଦି ସମ ପରିବେଗ ନୁହେଁ, ତାହେଲେ ପରିବର୍ତ୍ତୀ ବା ଭ୍ୟାରିଏବୁଲ ଭେଲୋସିଟି ହୋଇପାରେ। ବର୍ତ୍ତମାନ ହାରାହାରି ପରିବେଗ ନିର୍ଣ୍ଣୟ କଲାବେଳେ ମୁଁ କ'ଣ କରିବି? ଦୁଇଟା ଜିନିଷକୁ କ୍ୟାଲକୁଲେସନକୁ ନେବି। ଫାଷ୍ଟ କେଉଁ ପରିବେଗରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକୁ ମୁଁ ୟୁ ବୋଲି ଧରିବି, ଆଉ ତାପରେ ଲାଷ୍ଟ କେଉଁଥିରେ ଫିନିଶ ହେଲା, ଯେଉଁଟାକୁ ମୁଁ ଅନ୍ତିମ ପରିବେଗ ବା ଭି ବୋଲି ଧରିବି। ସେଇ ଦୁଇଟାକୁ ମିଶେଇକି ଟୁରେ ଡିଭାଇଡ୍ କଲେ ମୁଁ ଆଭରେଜ ପରିବେଗ ବା ଆଭରେଜ ଭେଲୋସିଟି ପାଇବି। ଏବଂ ମୁଁ ତୁମକୁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ଏହା ଏକ ସଦିଶ ରାଶି, ତେଣୁ ତୁମକୁ ଗୋଟେ ଆରୋ ମାର୍କ ଦେବାକୁ ହବ। ଏଠି ମଧ୍ୟ ଗୋଟିଏ ଆରୋ ମାର୍କ ରହିବ। ଯାହା ଉପରେ ଏମିତି ଆରୋ ମାର୍କ ରହିଲା ଭୌତିକ ବିଜ୍ଞାନରେ, ସେଇଟା ବୁଝିବ ଯେ ସେଇଟା ହେଉଛି ତୁମର ଗୋଟିଏ ସଦିଶ ରାଶି। କିନ୍ତୁ ଏକକ ସମାନ, ସେଇ metre per second, centimetre per second ବା କିଲୋମିଟର ପର ଆୱାର ରହିବ। ଓନ୍ଲି ଡିଫରେନ୍ସ ହେଉଛି ତୁମେ ସେଠି ଦେଖ ବେଗରେ କ'ଣ କରୁଥିଲ? ବେଗରେ ତୁମେ S1 plus S2 plus S3 ମିଶେଇକି ଟୋଟାଲ ଦୂରତା କରୁଥିଲ। ସେମିତି T1 plus T2 plus T2 T3 ମିଶେଇକି ଟୋଟାଲ ଟାଇମ୍ କରୁଥିଲ ଏବଂ ତାକୁ ଡିଭାଇଡ୍ କରୁଥିଲ, ହାରାହାରି ବେଗ ବାହାର କରୁଥିଲ, and it was a scalar quantity. ଏଇଟା ଗୋଟେ ଅଦିଶ ରାଶି ଥିଲା। କିନ୍ତୁ ପରିବେଗରେ ଏହା ହେବ ନାହିଁ। ବେଗଟି ଅଦିଶ ଅଟେ। ଏକକ ସମାନ ଥିଲେ ବି ୟାର କୌଣସି, ମୁଁ କୋଉଠି ବି ଆରୋ ମାର୍କ ଦେଇନାହିଁ, କେବଳ ୟୁନିଟ୍ ସମାନ ଅଛି। କିନ୍ତୁ ପରିବେଗରେ ତୁମକୁ ମନେ ରଖିବାକୁ ପଡ଼ିବ ଯେ ହାରାହାରି ପରିବେଗ ହେଉଛି କେବଳ ପ୍ରାରମ୍ଭିକ ପରିବେଗ ପ୍ଲସ୍ ଅନ୍ତିମ ପରିବେଗ ଡିଭାଇଡେଡ୍ ବାଇ 2। ମାନେ ଆମେ ଏଠି ଆଭରେଜଟା ବାହାର କରୁଛେ। ତୁମକୁ ଏଇଟା ମ୍ୟାଥ୍ସରେ ଅଲରେଡ଼ି ପଢ଼ା ସରିଥିବ। ସୋ ଏଠାରେ ଗୋଟିଏ ତୁମକୁ କହି ରଖୁଛି, ୟୁନିଟ୍ ସମାନ ରହୁଛି, ଏକକ ପରିବେଗର ଏକକ, ବେଗର ଏକକ ଦୁଇଟା ଯାକ ସମାନ। କେବଳ ଓନ୍ଲି ଡିଫରେନ୍ସ ହେଉଛି ପରିବେଗ ହେଉଛି ଏକ ନିର୍ଦ୍ଦିଷ୍ଟ ଦିଗରେ ଏବଂ ବେଗ ହେଉଛି ନର୍ମାଲ, କିଛି ଦିଗ ମେନସନ୍ କରାଯିବ ନାହିଁ। ତାପରେ ମୁଁ ତୁମକୁ କେତୋଟି କ୍ୱେଶ୍ଚିନ୍ ଦେବାକୁ ଚାହିଁବି। ବେଗ ପରିବେଗ ଭିତରେ ତୁମକୁ ଯଦି ଏବେ ପଚରାଯିବ ପାର୍ଥକ୍ୟ, ତାହେଲେ ତୁମେମାନେ କ'ଣ କ'ଣ ଲେଖିପାରିବ ବୋଲି ଭାବୁଛ ପିଲାମାନେ? ଦେଖ, ଫାର୍ଷ୍ଟ ତ ତୁମେମାନେ ସଂଜ୍ଞା ଲେଖିଦେବ, ଡେଫିନେସନ୍ ଲେଖିଦେବ ଦୁଇଟା ଯାକର ହେଲେ ଫାର୍ଷ୍ଟ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟରେ ତମେ ଉଦାହରଣ ଦେବ ବେଗ ଏବଂ ପରିବେଗର। ଥାର୍ଡରେ ମୁଁ ଯେମିତି ତୁମକୁ କହିଥିଲି, ଦୂରତା ଏବଂ ବିସ୍ଥାପନରେ ବେଗ କେବେ ବି ଜିରୋ ହେବ ନାହିଁ। ବେଗ କେବେ ବି ଜିରୋ ହେବ ନାହିଁ ପିଲାମାନେ, କିନ୍ତୁ ପରିବେଗ ଜିରୋ ହୋଇପାରେ। ପରିବେଗ ଜିରୋ ହେଇପାରେ, ଏଇଟା କିପରି ସମ୍ଭବ ତୁମେମାନେ ନିଜେ ଚିନ୍ତା କରିବ। ବେଗ ଜିରୋ ହେବ ନାହିଁ କାହିଁକି? ଏହା ଏକ ଦିଶାହୀନ। ବେଗ ବଢ଼ିବ ବା ସ୍ଥିର ରହିବ। ଯଦି ବେଗ ଜିରୋ ହେବ ନାହିଁ, ତା ମାନେ ବସ୍ତୁଟି ଗତିଶୀଳ ଅଛି। କିନ୍ତୁ ଯୋଉଠି ବେଗ ଜିରୋ ହୋଇଗଲା, ସେଠି ବସ୍ତୁଟି ସ୍ଥିର ହୋଇଗଲା। ଯଦି ବେଗ ତୁମର ଶୂନ ହୋଇଗଲା, ତା ମାନେ ବସ୍ତୁଟି ସ୍ଥିରାବସ୍ଥାକୁ ପଳେଇ ଆସିଲା, ଆଉ ତାର ବେଗ ନାହିଁ। ପରିବେଗ ଜିରୋ ହୋଇପାରେ, ଜିରୋ ନ ହୋଇପାରେ, ତେଣୁ ସେଇଟା ଆମେ ପାର୍ଥକ୍ୟରେ ନେବା ନାହିଁ। ଆଉ ଏଇଟା ହେଉଛି ଅଦିଶ, ଏଇଟା ହେଉଛି ସଦିଶ। ପରିବେଗଟି ହେଉଛି ସଦିଶ। ଏତିକି ପାର୍ଥକ୍ୟ ତୁମେମାନେ ଲେଖିପାରିବ। ତାପରେ ଆଉ ଓଡୋମିଟର ଯନ୍ତ୍ର କ'ଣ ମାପେ, ସେଇଟା ତୁମେମାନେ ନିଶ୍ଚିତ ଭାବେ ଆସିଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟିଏ କ୍ୱେଶ୍ଚିନ୍ ତୁମକୁ ଦେଇଛି, ଗୋଟିଏ ବସ୍ତୁ ସମଗତିରେ ଗତି କରୁଥିଲା ବେଳେ ତାର ଗତିପଥ କିପରି ହୁଏ?
ସମଗତିରେ ଗତି କଲେ ଗତିପଥ କିପରି ହୁଏ? ଚିନ୍ତା କରିପାରୁଛ? ବସ୍ତୁଟି ସମଗତିରେ ଗତି କରୁଥିଲା ବେଳେ ଗତିପଥ କିପରି ହେବ, ସେ ବିଷୟରେ ଆମେ ଯେତେବେଳେ ମୁଁ ତୁମକୁ ଗ୍ରାଫରେ ପଢ଼େଇବି କିପରି ଆମେ କରିବା ସମବେଗ, ଅସମ ବେଗ, ସମପରିବେଗ, ଅସମ ପରିବେଗ, ସେତେବେଳେ ମୁଁ ତୁମକୁ ସମୟ ଦୂରତା ଗ୍ରାଫ ଏବଂ ପରିବେଗ ସମୟ ଗ୍ରାଫରେ ଦେଖେଇବି। ସେ ସମୟ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତେବେ ବହିରେ ଗୁଡ଼ିଏ ଉଦାହରଣ ଦେଇଛି, ଯେଉଁଟାକି ତୁମର ପେଜ୍ ନମ୍ବର 61ରେ ଅଛି। ସେହି ଉଦାହରଣ ଗୁଡ଼ିକ ତୁମେମାନେ କରିଲେ ଉଚିତ ଭଲ ହେବ ଏବଂ ଯଦି କେଉଁ ଉଦାହରଣଟି ନ ବୁଝିପାରୁଛ, ନିଶ୍ଚୟ ଲେଖି ଜଣାଇବ। ତା ଛଡ଼ା ତୁମର ପ୍ରଶ୍ନାବଳୀରେ ମଧ୍ୟ ଗୁଡ଼ିଏ କ୍ୱେଶ୍ଚିନ୍ ଏଇ ପାର୍ଟ ଉପରେ ଅଛି, ଯେଉଁଟାକି ଟ୍ରାଏ କରିବ କରିବା ପାଇଁ। ଯଦି କିଛି ନ ବୁଝିପାର, ପ୍ଲିଜ୍ ଆସ୍କ ଅସ୍ ଆଣ୍ଡ ଲେଖି ଜଣାଇଲେ ଭିଡ଼ିଓଟି ଯଦି ପ୍ରଯୁଜ୍ୟ ମନେ ହୁଏ, ଆମେ ସେ ଭିଡ଼ିଓଟି ନିଶ୍ଚୟ ଅପଲୋଡ଼ କରିବୁ। Till then, have a good day, take care, stay home, stay safe.